ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ସୌରମାନ ବର୍ଷର ଆରମ୍ଭ। ଆଜି ହେଉଛି ସୌରମାନ ବର୍ଷର ପ୍ରଥମ ଦିନ, ମେଷ ସଂକ୍ରାନ୍ତି। ଆଜିଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମେଷ ରାଶିରେ ହିଁ ଅବସ୍ଥାନ କରିବେ। ଯେହେତୁ ସୌରମାନ ବର୍ଷର ଆଜି ହେଉଛି ପ୍ରଥମ ଦିନ, ସେଥିପାଇଁ ଆଜିଠାରୁ ଉତ୍କଳୀୟ ନବବର୍ଷର ଆରମ୍ଭ ହୋଇଥାଏ। ଆଜିଠାରୁ ଆରମ୍ଭ କରି ବର୍ଷ ଶେଷ ପର୍ଯ୍ୟନ୍ତ ଆମର ଯେଉଁ ପଞ୍ଜିକା ରହିଛି, ସେ ପଞ୍ଜିକାର ପ୍ରଚଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଠାରୁ ଏହି ଉତ୍କଳୀୟମାନଙ୍କର ନବପଞ୍ଜିକାର ଆରମ୍ଭ କରାଯାଉଥିବାରୁ ଏହି ଦିନଟି ହେଉଛି ଉତ୍କଳୀୟମାନଙ୍କର ନବବର୍ଷ। ଯେମିତି ଜାନୁଆରୀ 1କୁ ଇଂରାଜୀ ନବବର୍ଷ ବୋଲି କୁହାଯାଏ, ବାସ୍ତବିକ ଆଜି ହେଉଛି ଯେହେତୁ ସୌରମାନ ବର୍ଷର ପ୍ରଥମ ଦିନ, ତେଣୁ ଆଜି ହେଉଛି ଉତ୍କଳୀୟମାନଙ୍କର ନବବର୍ଷ। ଏଥିପାଇଁ ସମଗ୍ର ଉତ୍କଳର ପୁରପଲ୍ଲୀରେ ଆଜି ନବବର୍ଷ ବଡ଼ ଧୁମଧାମରେ ପରିପାଳିତ ହେଉଛି। ଏବଂ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଏହି ମହାବିଷୁବ ସଂକ୍ରାନ୍ତି ସମୟରେ ଭଗବାନ ସୂର୍ଯ୍ୟଦେବ ବିଷୁବରେଖା ଆଡ଼କୁ ଗତି କରୁଥାନ୍ତି, ତେଣୁ ସୂର୍ଯ୍ୟଙ୍କର ତାପ ପ୍ରଖର ହୋଇଥାଏ। ଯେହେତୁ ସୂର୍ଯ୍ୟଙ୍କର ତାପ ପ୍ରଖର ହୋଇଥାଏ, ସେହି ସମୟରେ ଦେହରେ ମଧ୍ୟ ଉତ୍ତାପ ବଢ଼ିଥାଏ। ସେହି ଦେହର ଉତ୍ତାପକୁ କମେଇ ଦେବା ପାଇଁ ଏହି ସଂକ୍ରାନ୍ତି ଦିନ ଛତୁଆ ଏବଂ ପଣା ଭୋଗର ବ୍ୟବସ୍ଥା ରହିଛି। ଘରେ ଘରେ ଯେଉଁ ଇଷ୍ଟଦେବମାନେ ଅଛନ୍ତି, ସେ ଇଷ୍ଟଦେବମାନଙ୍କ ପାଖରେ ଛତୁଆ ଭୋଗ କରାଯାଏ ଏବଂ ବିଭିନ୍ନ ସାମଗ୍ରୀରେ କ୍ଷୀର, ନବାତ ଏବଂ ତା ସହିତ କଦଳୀ ଇତ୍ୟାଦି ପକାଇ ସୁନ୍ଦର ଭାବରେ ପ୍ରପାନକ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରପାନକକୁ ଆଜି ପାନ କଲେ ଶରୀରରେ ଥିବା ସମସ୍ତ ଉତ୍ତାପ ଧୀରେ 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 ଶାନ୍ତ ହୋଇଥାଏ।
ସଂକ୍ରାନ୍ତି ଅବସରରେ ତୀର୍ଥକ୍ଷେତ୍ରର ସମସ୍ତ ଦର୍ଶକ ଶୁଭେଚ୍ଛୁମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଅତି ପୁଣ୍ୟତିଥି ଉତ୍କଳୀୟ ନବବର୍ଷ। ପ୍ରତ୍ୟେକ ରାଶି ବା ମାସରେ ସୂର୍ଯ୍ୟ ଏକ ମାସ ଲେଖାଏଁ ଅବସ୍ଥାନ କରନ୍ତି। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନର ଦିନ ନାମ ହେଲା ସଂକ୍ରାନ୍ତି। ବିଶ୍ୱ ସଂକ୍ରାନ୍ତି ଦିନ ରବି ବା ସୂର୍ଯ୍ୟ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ ମେଷ ରାଶିକୁ ଗମନ କରନ୍ତି। ଧାର୍ମିକ, ତାତ୍ତ୍ୱିକ ଓ ଜ୍ୟୋତିଷ ବିଚାର ଅନୁଯାୟୀ ରବି ଏହି ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରିଥାନ୍ତି। ସେଇଥିପାଇଁ ଏହାର ନାମ ବିଶ୍ୱ ସଂକ୍ରାନ୍ତି। ଏହି ସ୍ଥିତି ସୂର୍ଯ୍ୟଙ୍କର ଉଚ୍ଚ ସ୍ଥିତି, ତାଙ୍କର ତେଜ ପ୍ରଖର। ଏହି ମାସରେ ସେ ଉଚ୍ଚ ଫଳ ଦିଅନ୍ତି। ମହାବିଶ୍ୱ ସଂକ୍ରାନ୍ତି ଉତ୍କଳର ନୂଆ ବର୍ଷ ଭାବରେ ଗୃହୀତ। ସବୁ ପାଞ୍ଜି ଏହି ଦିନଠୁ ଆରମ୍ଭ ହୁଏ। ଏହି ଦିନ ପୂଜା ଅର୍ଚ୍ଚନା ପାଇଁ ସବୁ ଦେବ ମନ୍ଦିରରେ ପ୍ରବଳ ଜନସମାଗମ ହୁଏ। ଅଶ୍ୱତ୍ଥ ମୂଳରେ, ଶାଳଗ୍ରାମରେ ତଥା ଶିବଲିଙ୍ଗରେ ଏହି ଦିନ ଯଦି ଶୀତଳ ସୁଗନ୍ଧ ଜଳ ଅର୍ପଣ କରାଯାଏ, ତାହେଲେ ତାହା ମନବାଞ୍ଛିତ ଫଳ ପ୍ରଦାନ କରେ। ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ଏହି ଦିନ ହେଉଛି ହନୁମାନ ଜୟନ୍ତୀ। ଏବଂ ପୁରୀରେ ହନୁମାନ ଜୟନ୍ତୀ ସହିତ ଲୋକ ସଂସ୍କୃତିର ଏଭଳି ଏକ ମଧୁର ସମନ୍ୱୟ ହେଇଛି ଯେ ସେଇ ସମସ୍ତ ଶିବ, ସମସ୍ତ ହନୁମାନ ବିଗ୍ରହଙ୍କୁ ସେଇଦିନ ନାଗା ବେଶରେ ସଜ୍ଜିତ କରାଯାଏ। ତେଣୁ ଏଇଠି ଯୋଡ଼ିକର ଗୋଟେ ଯୋଡ଼ିଏ କଥାର ଗୋଟେ ମଧୁର ସମନ୍ୱୟ ରାଜଟକ ହେଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ ତଥା ମର୍ତ୍ତ୍ୟ ବୈକୁଣ୍ଠ ଏବଂ ସାରା ଉତ୍କଳର ନବବର୍ଷ ହେଉଛି ଆମର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିକୁ ଆମେ ହିନ୍ଦୁମାନେ ହିନ୍ଦୁଙ୍କର ନବବର୍ଷ ରୂପେ ପାଳନ କରନ୍ତି ଏବଂ ଏହି ହିନ୍ଦୁ ନବବର୍ଷରେ ଆମର ଶ୍ରୀକ୍ଷେତ୍ରରେ ତଥା ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁଠି ଗୋପବନ୍ଧୁ ଦାସ ଲେଖିଛନ୍ତି ଯେ ଗଙ୍ଗାୟା ଚ ଜଳେ ମୁକ୍ତି ବନାରସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ତଥା ସମସ୍ତ ଉତ୍କଳବାସୀଙ୍କର କ୍ଷେତ୍ର ହେଉଛି ଏଇ ପୁରୀ ଧାମ ବା ଶ୍ରୀକ୍ଷେତ୍ର ଧାମ। ଏଠି ଆମର ନବବର୍ଷ ବା ହିନ୍ଦୁମାନଙ୍କର ନବବର୍ଷ କେବଳ ନୁହେଁ, ସମସ୍ତଙ୍କ ପାଇଁ ନବବର୍ଷ, ଉତ୍କଳୀୟ ନବବର୍ଷ ପାଳନ କରାଯାଏ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଜି ହେଉଛି ମହାପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ସେଥିପାଇଁ ଆମର ସମସ୍ତ ଜାଗା, ଅନୁଷ୍ଠାନ, ଘରମାନଙ୍କରେ ହନୁମାନଙ୍କ ପୂଜା କରାଯାଏ ଏବଂ ପଣା କରି ବ୍ରାହ୍ମଣମାନଙ୍କୁ ପଣା ବଣ୍ଟନ କରାଯାଏ ଏବଂ ବିଞ୍ଚଣା ଏବଂ ସମସ୍ତ ପ୍ରକାର, ଯେହେତୁ ଏଇଟା ଗ୍ରୀଷ୍ମ ଋତୁରେ ପାଳନ କରାଯାଏ, ସେଥିପାଇଁ ସବୁ ବ୍ରାହ୍ମଣମାନଙ୍କୁ ଖୁସି କରିବା ପାଇଁ ସମସ୍ତ ପ୍ରକାର ଜିନିଷ ଦିଆଯାଇଥାଏ। ଇଏ ବହୁ ପୁରାତନ ପରମ୍ପରା। ଆମ ହିନ୍ଦୁ ଧର୍ମରେ ଓଡ଼ିଆ ନୂଆବର୍ଷ ଏକ ବିଶେଷ ଦିନରେ ପାଳନ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ମନ୍ଦିରରେ ବିଶେଷ ନୀତି ରହିଥାଏ ପଣା ସଂକ୍ରାନ୍ତି ଉପଲକ୍ଷେ। ଆଉ ମଧ୍ୟ ସାରା ଭାରତବର୍ଷରେ ହନୁମାନଙ୍କ ଜୟନ୍ତୀ ରୂପରେ ପାଳନ କରାଯାଏ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ କରନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।